ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ବାରାଣସୀରେ ସ୍ୱତନ୍ତ୍ର ଉତ୍ସବରେ 9.25 କୋଟି କୃଷକଙ୍କର ଖାତାକୁ ଗଲା ଟଙ୍କା। ବରଗଡ଼ରେ ସିଏମ୍ ମୋହନ ମାଝୀ ଦେଲେ ଓଡ଼ିଶା ଚାଷୀଙ୍କୁ ସହାୟତା। ବଦଳିବ କି କାଳିଆ ଯୋଜନା, ବଢ଼ିଲା ଚର୍ଚ୍ଚା। ନିଟ୍ ପରୀକ୍ଷା ବିବାଦ ମାମଲା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଏବଂ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଭୁଲ ଥିଲେ ସ୍ୱୀକାର କର, ଆକ୍ସନ ପାଇଁ ପ୍ରସ୍ତୁତ ରୁହ। ପରୀକ୍ଷା ଅନିୟମିତତା ପିଟିସନ ଉପରେ ମାଗିଲେ ଜବାବ। ଶପଥ ପାଇଁ ଆସେମ୍ବଲିରେ ପ୍ରବେଶ ପୂର୍ବରୁ ଭାବବିହ୍ୱଳ ନୂଆ ବିଧାୟକ। କିଏ ମୁଣ୍ଡିଆ ମାରି ତ କିଏ ସାଷ୍ଟାଙ୍ଗ ପ୍ରଣାମ କରି କଲେ ଏଣ୍ଟ୍ରି। କଣ୍ଟାବାଞ୍ଜିରେ ହରାଇଥିବା ଲକ୍ଷ୍ମଣ ବାଗଙ୍କ ସହିତ ନବୀନଙ୍କ ଗୃହ ଭିତରେ ସାକ୍ଷାତ ନେଇ ଆସିଲା ରୋଚକ ଦୃଶ୍ୟ। ବିଜେଡିରେ ଏବେ ମଧ୍ୟ ବଳବତ୍ତର କି ପାଣ୍ଡିଆନଙ୍କ ପତିଆରା? ଦଳର ପ୍ରତ୍ୟାଶିତ ପରାଜୟର ସମୀକ୍ଷାରେ ବିଳମ୍ବ ଏବଂ ପାଣ୍ଡିଆନଙ୍କ ବାବଦରେ ପଚାରିବାରୁ ନେତା ଏଡ଼ାଇ ଯିବାକୁ ନେଇ ଉଠିଲା ପ୍ରଶ୍ନ। ତେଣେ କାଲି ବିଜେଡି ବିଧାୟକ ଦଳ ବୈଠକ ଉପରେ ନଜର। ରାଜଧାନୀରେ ପୁଣି ଜୀବନ ନେଲା ମୁକୁଳା ଡ୍ରେନ୍। ୟୁନିଟ୍ 3 ମସଜିଦ୍ କଲୋନୀରେ ଭାସିଗଲା 10 ବର୍ଷର ବାଳକ। ଦୋଷ ଝାଡ଼ିଦେଲେ ମେୟର। 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ତେଣେ ଅସ୍ତରଙ୍ଗରେ ଦେବୀ ନଦୀରେ ବୁଡ଼ି ତିନି ଛାତ୍ରଙ୍କର ମୃତ୍ୟୁ। ରାଜ୍ୟରେ ସଂକ୍ରାମକ ହେଲାଣି ଡିଫ୍ଥେରିଆ। ରାୟଗଡ଼ା ପରେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଲା ରୋଗ। ମାସ୍କ ପିନ୍ଧିବା ସହିତ ହାତ ଧୁଆ ନିୟମ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ମୁକାବିଲା ପାଇଁ ସଂକ୍ରମିତ ଅଞ୍ଚଳରେ କାଲିଠାରୁ ଟିକାକରଣ। ଏବଂ ଶ୍ରବଣ ଶକ୍ତି ହରାଇଲେ ବଲିଉଡ କଣ୍ଠଶିଳ୍ପୀ ଅଲକା ୟାଗ୍ନିକ। ବିରଳ ସେନ୍ସରି ହିୟରିଂ ଲସ୍ ରୋଗରେ ପୀଡ଼ିତ ଥିବା ଇନଷ୍ଟାଗ୍ରାମରେ କଲେ ପୋଷ୍ଟ। ବିମାନରେ ଯିବାବେଳେ ହଠାତ୍ ଚାଲିଗଲା ଶୁଣିବା ଶକ୍ତି। ଆରୋଗ୍ୟ ପ୍ରାର୍ଥନା କରିବାକୁ ଫ୍ୟାନ୍କୁ ଅପିଲ।